ଅସରାଏ ବର୍ଷାରେ ଭୁସୁଡ଼ିଲା ଅଁଳାପଦର 5ଟି ସ୍କୁଲ ପାଚେରୀ। 5ଟି ସ୍କୁଲ ଗୁଡ଼ିକ ନିର୍ମାଣ ଉପରେ ଲାଗିଲା ପ୍ରଶ୍ନବାଚୀ। ମାଲକାନଗିରି ଜିଲ୍ଲାରେ ବହୁ ସ୍କୁଲ 5ଟି ଅଧୀନକୁ ଆସିବା ପରେ ସ୍କୁଲର ରୂପରେଖ ବଦଳିବା ସହିତ ପିଲାଙ୍କୁ ସରକାରୀ ସ୍କୁଲକୁ ଆକୃଷ୍ଟ କରିବା ଏବଂ ପ୍ରାଇଭେଟ ସ୍କୁଲ ସହିତ ପ୍ରତିଯୋଗିତା କରି ଅତ୍ୟାଧୁନିକ ପରିବେଶ, ଉଚ୍ଚମାନର ଶିକ୍ଷା ପାଇଁ ସରକାର ପ୍ରସ୍ତୁତି ଚଳାଇଥିବା ବେଳେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଅଁଳାପଦର 5ଟି ସ୍କୁଲରେ। ବର୍ଷା ଅସରାଏ ହେଲାନି ଯେ ସ୍କୁଲ ପାଚେରୀ ଗଳି ପଡ଼ିଲା। ତେବେ ସ୍କୁଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେବା ସହ ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ ହେଉଛନ୍ତି।
ନା କ'ଣ?
କୃଷ୍ଣ।
ହଁ।
କୃଷ୍ଣ।
ପୁରା ନା?
କୃଷ୍ଣ ବାବା।
ଘର କୋଉଠି?
ଏ କତାଆଡ଼ା ଭିତରେ।
କୋଉ ଗାଁ? ଗାଁ କହୁନୁ।
ଏ
ହଁ, ଏତେ ଛୋଟ ପିଲାଟା ଏତେ ଖରାରେ କାମ କରୁଛୁ, କିଏ କାମ କରୁଛୁ ତତେ? ହଁ, ହେଇ ଶୁଣୁନୁ, ପଳଉଛୁ କୁଆଡ଼େ? ତ ମାରୁଛି ମୁଁ। କ'ଣ ଏପଟା କ'ଣ ରେ?
ଏ ବାବଦରେ ସରକାରୀ ଅଧିକାରୀ ଜାଣି ନ ଜାଣିଲା ପରି ଅଭିନୟ କରୁଥିବାରୁ 5ଟି କାର୍ଯ୍ୟରେ ସ୍ୱଚ୍ଛତାକୁ ନେଇ ସାଧାରଣରେ ଆଲୋଚନା ହେଉଛି। ଗତକାଲି ଏବଂ ଆଜି ସରକାରୀ ଛୁଟି ଥିବାରୁ ବିଭାଗୀୟ ଅଧିକାରୀମାନେ ମତାମତ ଦେବାକୁ ମନା କରିଦେଇଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।